ଦୁର୍ଘଟଣାରେ ଜୀବନ ଯିବା ପୂର୍ବରୁ ୪ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ମଣିଷ ହୋଇ ଜନ୍ମ ହୋଇଥିଲେ, ହେଲେ ଅଙ୍ଗଦାନ କରି ୪ ପରିବାର ପାଇଁ ସେ ପାଲଟିଗଲେ ଭଗବାନ। ରାଜ୍ୟର ଅଙ୍ଗଦାନ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିବା ଏ ହେଉଛନ୍ତି ଭୁବନେଶ୍ୱର ରେଣ୍ଟାଲ କଲୋନୀର ପ୍ରସନ୍ନଜିତ ମହାନ୍ତି। ମୃତ୍ୟୁ ପୂର୍ବରୁ ସମସ୍ତ ପ୍ରତ୍ୟାରୋପଣ ଯୋଗ୍ୟ ଅଙ୍ଗକୁ ଦାନ କରିଦେଇଛନ୍ତି ପ୍ରସନ୍ନଜିତ।
ସେସବୁ ତାଙ୍କ ଇଚ୍ଛା ଥିଲା। ସେ ମୋତେ ଗୋଟିଏ ପଦ କହିଦେଇଥିଲେ ଯେ ମୋର ଯଦି କିଛି ବି ହେଇଯାଏ, ତାହେଲେ ତୁ ଏସବୁ ଜିନିଷକୁ ନଷ୍ଟ ନ କରି ଅନ୍ୟ କେଉଁଠି ଅନ୍ୟ କାହାକୁ ବଞ୍ଚେଇ ପାରିବୁ ଏ ଜିନିଷ ମାଧ୍ୟମରେ। ଯେହେତୁ ମୁଁ ନଥିବି, କିନ୍ତୁ ତୋ ମାଧ୍ୟମରେ ଏସବୁ ଜିନିଷ ହେଇପାରିବ। ସେଥିପାଇଁ ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଜଣାଇକି ଏ ନିଷ୍ପତ୍ତି ନେଇଛି।
22 ଜୁନ୍ 2023 ଘର ସିଡ଼ିରୁ ପଡ଼ି 43 ବର୍ଷୀୟ ପ୍ରସନ୍ନଜିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ପ୍ରସନ୍ନଜିତଙ୍କୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ ପରିବାର। ପରଦିନ ପ୍ରସନ୍ନଜିତଙ୍କ ବ୍ରେନ୍ ଡେଡ୍ ହୋଇଥିବା ଜାଣିବାକୁ ପାଇଥିଲେ ଡାକ୍ତର। ଦୁଇ ଦୁଇ ଥର ଟେଷ୍ଟ ପରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ସ୍ୱାମୀଙ୍କ ବ୍ରେନ୍ ଡେଡ୍ ଖବର ଶୁଣି ପତ୍ନୀଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ହେଲେ ପରିବାର ଲୋକଙ୍କ ସହ ଆଲୋଚନା କରି ପ୍ରସନ୍ନଜିତଙ୍କ ସବୁ ଅଙ୍ଗଦାନ ଲାଗି ସ୍ୱୀକୃତି ଦେଇଥିଲେ ପତ୍ନୀ। ଜୀବିତ ଥିବାବେଳେ ବିନା କୌଣସି ସ୍ୱାର୍ଥରେ ଅଙ୍ଗଦାନ କରିବାକୁ ପ୍ରସନ୍ନଜିତ ଚାହୁଁଥିବା କହିଛନ୍ତି ସାନ ଭାଇ ସତ୍ୟଜିତ।
ଗୋଟେ ଜୀବନ ଯାଉ ପଛେ, କିନ୍ତୁ ଚାରିଟା ଜୀବନ ତ ତାଙ୍କ ମାଧ୍ୟମରେ ବଞ୍ଚିପାରିବେ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି ଅର୍ଗାନ ପାଇଛନ୍ତି, ଭଗବାନ ତାଙ୍କୁ ଅଧିକା ଦିନ ଆହୁରି ତାଙ୍କ ପାଖରେ ରଖିଥାନ୍ତୁ। ମୁଁ ତାଙ୍କରି ଭିତରେ ମୋ ସ୍ୱାମୀଙ୍କୁ ଦେଖିବି।
ସେ ବଞ୍ଚିଥିବା ସମୟରେ କହେ ସବୁବେଳେ, ମୁଁ ଯଦି ମରିଯାଏ, ମୋର ଅଙ୍ଗ ପ୍ରତ୍ୟଙ୍ଗ ଯାହା ଠିକ୍ ଥିବ, ତାହେଲେ କୌଣସି ସହଯୋଗ ମାନେ ଇଏ ଲୋକଙ୍କୁ ମୁଁ ଦେଇକି ଦେଲେ ମୁଁ ଆଉ କୌଣସି କାହାଠୁ କିଛି ଇଏ କରିବନି।
ପରିବାର ଲୋକଙ୍କ ସ୍ୱୀକୃତି ପରେ ରାଜ୍ୟ ଅଙ୍ଗ ଓ ଟିସୁ ପ୍ରତ୍ୟାରୋପଣ ସଂଗଠନ ସୋଟୋ, ଆଞ୍ଚଳିକ ଅଙ୍ଗ ଓ ଟିସୁ ପ୍ରତ୍ୟାରୋପଣ ସଂଗଠନ ରୋଟୋ ଓ ରାଷ୍ଟ୍ରୀୟ ଅଙ୍ଗ ଓ ଟିସୁ ପ୍ରତ୍ୟାରୋପଣ ସଂଗଠନ ନୋଟୋ ସହଯୋଗରେ ଆରମ୍ଭ ହୋଇଥିଲା ପ୍ରସନ୍ନଜିତଙ୍କ ଅଙ୍ଗଦାନ ପ୍ରକ୍ରିୟା। 20 ଜଣ ଡାକ୍ତରଙ୍କ ସହାୟତାରେ 4.5 ଘଣ୍ଟାର ଲଗାତାର ପ୍ରୟାସ ପରେ ପ୍ରସନ୍ନଜିତଙ୍କ ଶରୀରରୁ 2ଟି ବୃକକ୍, ଫୁସ୍ଫୁସ୍ ଓ ଯକୃତକୁ ପ୍ରତ୍ୟାରୋପଣ ପାଇଁ କଢ଼ାଯାଇଥିଲା। ଡାକ୍ତରଙ୍କ ସୂଚନା ଅନୁସାରେ ପ୍ରସନ୍ନଜିତଙ୍କ 2 କିଡନୀକୁ କଟକ ବଡ଼ ମେଡିକାଲ ଏବଂ ସମ୍ ଅଲ୍ଟିମେଟ୍ରେ 2 ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଇଛି। ପ୍ରସନ୍ନଜିତଙ୍କ ଫୁସ୍ଫୁସ୍ରେ ନୂଆ ଜୀବନ ପାଇଛନ୍ତି ଦେଢ଼ ମାସ ହେଲା କୋଲକାତାରେ ଇକ୍ମୋ ସହାୟତାରେ ଜୀବନ ଜିଉଁଥିବା ଜଣେ 16 ବର୍ଷୀୟ ରୋଗୀ। ସେହିଭଳି ଗ୍ରୀନ୍ କରିଡର କରି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଥିବା ଜଣେ ରୋଗୀଙ୍କଠାରେ ପ୍ରତ୍ୟାରୋପଣ ପାଇଁ ପଠାଯାଇଥିଲା ପ୍ରସନ୍ନଜିତଙ୍କ ଲିଭର। ଜଣେ ବ୍ୟକ୍ତିଙ୍କ ଏକାଧିକ ଅଙ୍ଗକୁ ସଫଳତାର ସହ ରିଟ୍ରାଇଭ୍ କରି ପ୍ରତ୍ୟାରୋପଣ କରିବା କ୍ଷେତ୍ରରେ ଏହା ଓଡ଼ିଶାରେ ପ୍ରଥମ ଘଟଣା ବୋଲି କହିଛନ୍ତି ଡାକ୍ତର।
The readings were clear.
ତାଙ୍କର ବ୍ରେନ୍ ଫଙ୍କସନ୍ ନାହିଁ ବୋଲି ଅଫିସିଆଲି ଡିକ୍ଲେୟାର କରାହେଲା 23 ତାରିଖ ଦିନ 12:30 ବେଳେ। ପୁଣି 6 ଘଣ୍ଟା ପରେ 6:30 ବେଳେ ସିମିଲାର ଟେଷ୍ଟ କରିକିନା ଆଉ ଥରେ ରିକନଫର୍ମ କରାହେଲା ଆଉ ବ୍ରେନ୍ ଡେଡ୍ ଘୋଷିତ କରାଗଲା। ରାତି ଯାକ ହସ୍ପିଟାଲ ଥ୍ରୁରୁ ଇନଫର୍ମେସନ୍ ପାସ୍ କରାହେଲା ରିଗାର୍ଡ଼ିଂ ପେସେଣ୍ଟ କ୍ଲିନିକାଲ ଷ୍ଟାଟସ୍। ତା ପରଦିନ ହିଁ ଅର୍ଗାନ ରିଟ୍ରିଭାଲ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଲା।
ଆମେ ସର୍ବପ୍ରଥମେ ନତମସ୍ତକ ମୃତୁମଞ୍ଜରୀ ମ୍ୟାଡମଙ୍କ ପାଖରେ। It is first time in the history of SOTTO that 5 organs are being retrieved from one patient, sent for transplantation for 4 patients to 4 different hospitals.
Prasenjit କେବଳ ଅଙ୍ଗଦାନ କରି ୪ ଜଣଙ୍କ ଜୀବନ ବଞ୍ଚାଇଛନ୍ତି ତା ନୁହେଁ, ବରଂ ନିସ୍ୱାର୍ଥପର ଅଙ୍ଗଦାନ ଲାଗି ଆଗଭର ହେବାକୁ ସମାଜକୁ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।